ଆଜି ଆଉ 10 ଜୀବନ ନେଲା କୋରୋନା ଭାଇରସ। ଗଞ୍ଜାମରେ ସର୍ବାଧିକ 4 ଜଣଙ୍କର କୋରୋନାରେ ମୃତ୍ୟୁ ହୋଇଛି। ଗଞ୍ଜାମରେ ଏଥିସହିତ କୋରୋନା ମୃତ୍ୟୁ ସଂଖ୍ୟା 150 ପାର କରିଛି। ଗଞ୍ଜାମରେ କୋରୋନା ମୃତ୍ୟୁ ସଂଖ୍ୟା 151କୁ ବୃଦ୍ଧି ପାଇଛି। ଗଞ୍ଜାମ ବାଦ ପୁରୀରେ 3 ଜଣଙ୍କର କୋରୋନାରେ ମୃତ୍ୟୁ ହୋଇଛି। ଏହାଛଡ଼ା କଟକ, ସମ୍ବଲପୁର ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। କୋରୋନା ମୃତ୍ୟୁ ସଂଖ୍ୟା 324କୁ ବୃଦ୍ଧି ପାଇଛି। ତ ପୁଣି 10 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ସେଥିରୁ ଗଞ୍ଜାମରୁ ରହିଛନ୍ତି ସର୍ବାଧିକ 4 ଜଣ। ଏଥିସହିତ ଗଞ୍ଜାମରେ 150 ପାର କରିଛି କୋରୋନା ମୃତ୍ୟୁ ସଂଖ୍ୟା, 151ରେ ପହଞ୍ଚିଛି। ଗଞ୍ଜାମ ବାଦ ପୁରୀ ଜିଲ୍ଲାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ କଟକ, ସମ୍ବଲପୁର ଓ ସୁନ୍ଦରଗଡ଼ରୁ ମଧ୍ୟ ଜଣ ଲେଖାଏଁ କୋରୋନାରେ ପ୍ରାଣ ହରାଇଛନ୍ତି। ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 324କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 1977 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1241 ଥିବାବେଳେ 736ଟି ଲୋକାଲ କେସ୍ ରହିଛି। ତେବେ ଖୋର୍ଦ୍ଧା ଜିଲ୍ଲାକୁ ନେଇ ଚିନ୍ତା ବଢ଼ିଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 332 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 280, ମୟୂରଭଞ୍ଜରୁ 120, ଭଦ୍ରକରୁ 118 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 101, ଗଜପତିରୁ 93, କୋରାପୁଟରୁ 90, ସୁନ୍ଦରଗଡ଼ରୁ 88, ପୁରୀରୁ 83, ନୟାଗଡ଼ରୁ 75 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 70, ଯାଜପୁରରୁ 69, କନ୍ଧମାଳରୁ 60, ସମ୍ବଲପୁରରୁ 59, ବାଲେଶ୍ୱରରୁ 56, ମାଲକାନଗିରିରୁ 52, କଳାହାଣ୍ଡିରୁ 48, ଢେଙ୍କାନାଳରୁ 40, ଜଗତସିଂହପୁରରୁ 34 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 22, ନୂଆପଡ଼ାରୁ 20, ନବରଙ୍ଗପୁରରୁ 17, ଝାରସୁଗୁଡ଼ାରୁ 11, କେନ୍ଦୁଝରରୁ 10ଟି ନମୁନା ପଜିଟିଭ୍ ଆସିଛି। ବଲାଙ୍ଗୀର ଓ ସୋନପୁରରୁ 7, କେନ୍ଦ୍ରାପଡ଼ାରୁ 6, ବୌଦ୍ଧରୁ 5, ଦେବଗଡ଼ ଓ ଅନୁଗୁଳରୁ 2 ଜଣ ଲେଖାଏଁ କୋରୋନା ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 54,630କୁ ବୃଦ୍ଧି ପାଇଛି। 37,900 ଜଣ ସୁସ୍ଥ ହୋଇଥିବା ବେଳେ 16,553 ଜଣ ଚିକିତ୍ସାଧୀନ ଅଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଖୋର୍ଦ୍ଧା ଲଗାତାର ଭାବରେ ଚିନ୍ତା ବଢ଼ାଇ ଚାଲିଛି, ପୁଣି ଥରେ ଟପ୍ ରହିଛି ଖୋର୍ଦ୍ଧା। ଗଞ୍ଜାମରେ କିନ୍ତୁ ସ୍ଥିତି ନିୟନ୍ତ୍ରଣକୁ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଲଗାତାର ଭାବେ ଖୋର୍ଦ୍ଧାରେ ଟେନସନ ବଢିବାରେ ଲାଗିଛି, କାରଣ ଲଗାତାର ଭାବେ ଏଇ 5 ଦିନ ହବ ଦେଖିବେ ଖୋର୍ଦ୍ଧାରେ ସର୍ବାଧିକ କେସ୍ ମଧ୍ୟ ରହିଆସିଛି। କାରଣ ଆଜି ମଧ୍ୟ ଯଦି ଦେଖିବେ ଖୋର୍ଦ୍ଧାରେ 332 ସର୍ବାଧିକ ରହିଛି ଖୋର୍ଦ୍ଧାରେ, ତା ତଳକୁ ଗଞ୍ଜାମ ରହିଛି। କାରଣ ଗଞ୍ଜାମ ଯେତେବେଳେ ଗୋଟେ ନିୟନ୍ତ୍ରଣକୁ ଆସିଛି ବୋଲି ବାରମ୍ବାର କୁହାଯାଉଛି, କିନ୍ତୁ ଖୋର୍ଦ୍ଧା ବର୍ତ୍ତମାନ ପିକ୍ରେ ରହିଛି ବୋଲି ବର୍ତ୍ତମାନ ଯାହା ମଧ୍ୟ ବିଶେଷଜ୍ଞ ମତ ବାଢୁଛନ୍ତି। କିନ୍ତୁ ଆଜି ଗୋଟେ କଥା ହଉଛି, ଯେତେବେଳେ ସର୍ବାଧିକ ପଜିଟିଭ, ସର୍ବାଧିକ ଟେଷ୍ଟ ହୋଇଛି 42,761, ଆଜି 1977 ଆସିଛି, ଅର୍ଥାତ୍ ଏଇଟା ହଉଛି ଦ୍ୱିତୀୟ ସର୍ବାଧିକ କେସ୍ ଗୋଟିଏ ଦିନରେ। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ 30ଟି ଜିଲ୍ଲାରୁ ମଧ୍ୟ ଚିହ୍ନଟ ହୋଇଛନ୍ତି, ଯୋଉଥିରେ କି 100 ଉପରକୁ ପ୍ରାୟ 3ଟି ଜିଲ୍ଲା 100 ଉପରୁ ରହିଛନ୍ତି, 10ଟି ଜିଲ୍ଲା ରହିଛନ୍ତି ଯୋଉଟା କି 50 ଉପରକୁ ରହିଛନ୍ତି ଏବଂ 100 ପାଖାପାଖି ମଧ୍ୟ ରହିଛନ୍ତି। ହିସାବରେ କୁହାଯାଇପାରିବ ଯେଭଳି ଭାବରେ ଦେଖନ୍ତୁ ଆଜି ମଧ୍ୟ ଭଦ୍ରକରେ ମଧ୍ୟ ଟିକେ ବଢିଛି, 118 ମଧ୍ୟ ହୋଇଛି। ଆପଣ ଯଦି କହିବେ ତାପରେ ଯଦି ଅଲଗା ଯୋଉ ଜିଲ୍ଲା ଗୁଡ଼ିକ ପ୍ରାୟ ରହିଛି, ମୟୂରଭଞ୍ଜ ମଧ୍ୟ 120 ଆଜି ମଧ୍ୟ ପ୍ରାୟ ଛୁଇଁଛି। ତାପରେ ଯଦି ଆପଣ ଦେଖିବେ ସେଇଭଳି ଅଲଗା ଯୋଉ ଜିଲ୍ଲା ଗୁଡ଼ିକ କ୍ରମାଗତ ଭାବେ ବଢୁଥିଲା ତାହା ମଧ୍ୟ ସାମାନ୍ୟ କମିଛି, କିନ୍ତୁ ନୂଆ ଜିଲ୍ଲା ମଧ୍ୟ ବର୍ତ୍ତମାନ କିଛି ମଧ୍ୟ 100 ଉପରକୁ ମଧ୍ୟ ପାର କରିଛନ୍ତି।
ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ, ପୁରା ସାରା ରାଜ୍ୟର ଚିତ୍ର ଦେଖାଉ ରଖୁଥିଲେ, ତଥ୍ୟ ରଖୁଥିଲେ ଯେ କିଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ଟେନସନ ପାଲଟିଛି। ସେପଟେ କିନ୍ତୁ ଆଶ୍ୱସ୍ତିର କଥା, ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ଦିନକୁ ଦିନ କମିବାରେ ଲାଗିଛି। ତ ଭଦ୍ରକର ସ୍ଥିତି ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଦୀର୍ଘଦିନ ପରେ 100 ପାର କରିଛି ଭଦ୍ରକ ଜିଲ୍ଲାରେ ଗୋଟିଏ ଦିନରେ ସଂକ୍ରମଣ। 118 ଆଜି ଗତ 24 ଘଣ୍ଟାରେ ପଜିଟିଭ ସାମ୍ନାକୁ ଆସିଛନ୍ତି। ଏଥିସହିତ 1300 ଟପିଛି ଗଞ୍ଜାମ ଭଦ୍ରକ ଜିଲ୍ଲାରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା। କ'ଣ ରହିଛି ଡିଟେଲ ସୂଚନା ତପନ?
ନିଶ୍ଚୟ ଶକ୍ତିଶାଳୀ, ଦେଖନ୍ତୁ ଭଦ୍ରକ ଜିଲ୍ଲାରେ ଯୋଉ କୋଭିଡ ଆକ୍ରାନ୍ତ ସଂଖ୍ୟା ଆଜି ପ୍ରଥମ ଥର ପାଇଁ 100ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ ବାହାରିଛନ୍ତି, ଯାହାକୁ ଆମେ ଟୋଟାଲ ଉପରେ ଯଦି ଦେଖିବା ଭଦ୍ରକ ଜିଲ୍ଲାରେ 1200 ପାରି ହୋଇଯାଇଛି ଏଇ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକି ଅଧିକରୁ ଅଧିକ ଟେଷ୍ଟ ଅଧିକ ପଜିଟିଭ ନ୍ୟାୟରେ ବଢି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ କୋଭିଡ ମୁକାବିଲା ଲାଗି ଅଧିକରୁ ଅଧିକ ଯୋଉ ସ୍ୱାବ ପରୀକ୍ଷଣକୁ ଗୁରୁତ୍ୱ ଦେଉଛନ୍ତି ଜିଲ୍ଲାପାଳ ଜ୍ଞାନ ଦାସ।
ଯଦି ଆମେ କହିବା ଯେ ବର୍ତ୍ତମାନ ସୁଦ୍ଧା 29,000ରୁ ଉର୍ଦ୍ଧ୍ୱ ସ୍ୱାବ ଟେଷ୍ଟ ହୋଇସାରିଲାଣି ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକ କୁହନ୍ତୁ, ମ୍ୟୁନିସିପାଲିଟି କୁହନ୍ତୁ, ବାସୁଦେବପୁର କୁହନ୍ତୁ, ଚାନ୍ଦବାଲି କୁହନ୍ତୁ, ଧାମନଗର କୁହନ୍ତୁ, ବିଭିନ୍ନ ଏନ୍ଏସି ବା ମ୍ୟୁନିସିପାଲିଟି ଏବଂ ବ୍ଲକ ମାନଙ୍କର ଏଇ ଯୋଉ ସ୍ୱାବ ଟେଷ୍ଟ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି ଏଇ ଯୋଉ ଗୋଟେ ହଉଛି କଥା ମୁଁ କହିବାକୁ ଚାହିଁବି, ଯୋଉ ଆଜି ଯୋଉ 118ଟି ପଜିଟିଭ ବାହାରିଛି, ସ୍ଥାନୀୟ ସଂକ୍ରମଣ ହଉଛି 110। ଏଇଟା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଲୋକମାନେ ଯୋଉ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି ବା ହଉଛି ମାସ୍କ ବ୍ୟବହାର ବହୁତ ଲୋକ ବି କରୁନାହାନ୍ତି, ତାକୁ ନେଇକି ପୁଲିସ ପ୍ରଶାସନ ପକ୍ଷରୁ କଡା ପଦକ୍ଷେପ ନିଆଯାଉଛି, ତଥାପି ଲୋକମାନେ ଏହାକୁ ମାନୁନାହାନ୍ତି, ଯାହାକୁ ନେଇକି ଏଇ ଯୋଉ ସ୍ଥାନୀୟ ସଂକ୍ରମଣ ଲୋକାଲ କଣ୍ଟାକ୍ଟଟା ବେଶୀ ହଉଛି। ଶକ୍ତି ସାଇ।
ଧନ୍ୟବାଦ ତପନ ସୂଚନା ପାଇଁ। ତପନ ସ୍ୱୟଂ ପ୍ରତିନିଧି ସୂଚନା ଦେଉଥିଲେ କି ସ୍ଥାନୀୟ ସଂକ୍ରମଣ ବଢୁଛି ଭଦ୍ରକ ଜିଲ୍ଲାରେ। ଆଜି ଗୋଟିଏ ଦିନରେ 118 ପଜିଟିଭ ଚିହ୍ନଟ ହୋଇଛନ୍ତି, 1300 ପାର କରିଛି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା।